आज ही डाउनलोड करें और अपने पसंदीदा शोज का आनंद लें।
ରୋଜି ଏପର୍ଯ୍ୟନ୍ତ ଆସିନାହାନ୍ତି କେଜାଣି ସେଠି। ରୋଜି, କ'ଣ ହେଲା? ଅର୍ଚୁ ସେଠି ଥିଲା? କାହିଁ ଅଛୁ?
ଦେବଙ୍କ ଘର ଲୋକ ସମସ୍ତେ ମିଛୁଆ। ଦେବ ଯେମିତି, ତାଙ୍କ ଘର ଲୋକ ସେମିତି ଡ୍ରାମେବାଜ, ଦଗାବାଜ। ତାଙ୍କ ଘରେ ମୁଁ ସବୁଠି ଅର୍ଚ୍ଚନାକୁ ଖୋଜିଲି, ହେଲେ କୋଉଠି ବି ପାଇଲିନି। କେଜାଣି ସେମାନେ ଆମ ଅର୍ଚ୍ଚନାକୁ କୋଉଠି ଲୁଚେଇକି ରଖିଛନ୍ତି। କିନ୍ତୁ ମୁଁ ସିଓର ଆମ ଅର୍ଚ୍ଚନା ତାଙ୍କ ଘରେ ଅଛନ୍ତି।
ଗୋଟେ ମିନିଟ୍, ଅର୍ଚୁ ନଥିଲା ସେଠି, ତଥାପି ତମେ ଦେବଙ୍କ ଘର ସାରା ଖୋଜୁଥିଲ?
ହଁ, କେମିତି ଖୋଜି ନଥାନ୍ତି? ମୁଁ କ'ଣ ସେମାନଙ୍କୁ ଏତେ ସହଜରେ ଛାଡ଼ି ଦେଇଥାନ୍ତି?
ରୋଜି, ଜାଣିଛ ୟାର ଫଳ କ'ଣ ହବ? ଯୋଉମାନେ ଟିକେ ଟିକେ କଥାରେ ଘରକୁ ଗଣ୍ଡଗୋଳ କରିବାକୁ ଚାଲି ଆସନ୍ତି, ଏବେ ସେମାନେ ଗୋଟେ ବଡ଼ ଗଣ୍ଡଗୋଳ କରିବେ। ଏକଥା ତମେ ବୁଝିପାରୁଛ?
ମୁଁ ତ ଚାହୁଁଛି ଗଣ୍ଡଗୋଳ ହଉ, କିନ୍ତୁ ଦୁଃଖର କଥା, ଦେବଙ୍କର ବହୁତ ଦେହଟା ଖରାପ ଅଛି। ସିଏ ଯଦି ଠିକ୍ ଥାନ୍ତେ ନା, ତାହେଲେ ଝାମେଲାଟା ଭଲସେ କରିପାରିଥାନ୍ତେ।
ଚୁପ୍ ରହିଲ କ'ଣ ପାଇଁ? କୁହ, ଜବାବ ଦିଅ।
କୁଆଡ଼େ ଯାଇଥିଲ ତମେ?
ମୁଁ ଗୋଟେ ସାଙ୍ଗ ପାଖକୁ ଯାଇଥିଲି।
ମିଛ କୁହନି। ସେ ଦେବଙ୍କ ସହିତ ମିଶି ତମେ ବି ମିଛ କହିବା ଆରମ୍ଭ କରିସାରିଲଣି ଅର୍ଚ୍ଚନା। ମୁଁ ଭଲ କି ଜାଣିଛି ତମେ ଦେବଙ୍କ ଘରକୁ ଯାଇଥିଲ ଆଉ ସେଇଠି ହିଁ ଥିଲ। ସେ ଖରାପ ଚରିତ୍ର ପିଲା ସହିତ ମିଶି ତମେ ବି ନିଜ ଚରିତ୍ରକୁ ନଷ୍ଟ କରିବାକୁ ଯାଉଛ ଅର୍ଚ୍ଚନା।
ରୋଜି, କାଲିଠାରୁ ତୁ ବହୁତ କଥା କହି ଚାଲିଛୁ, ଏବେ ଚୁପ୍ ରହିବୁ? ମୋ ଝିଅ ବିଷୟରେ ଆଉ ପଦେ ବି କଥା କହିବୁନି ତୁ।
ବା ମା, ଭୁଲ ଅର୍ଚ୍ଚନା କରିବେ, ମିଛ ସିଏ କହିବେ, ଆଉ ଗାଳି ମୁଁ ଶୁଣିବି? କଣ ମୁଁ ଏ ଘରର ବୋହୂ ବୋଲି?
କଥାକୁ ଇଆଡ଼େ ସିଆଡ଼େ ବୁଲେଇବାକୁ ଚେଷ୍ଟା କରନା। ଅଚୁ କାଲି କାହିଁକି ଡାକ୍ତରଖାନା ଯାଇଥିଲା ସେ କଥା ମତେ ବେଶ ଭଲ ଭାବେ ଜଣା। ଆଉ ମୁଁ ଭାବୁନି ସେ ଡାକ୍ତରଖାନା ଯାଇ କିଛି ଭୁଲ କରିଛି। ଆଉ ତୁ ଯଦି ଜାଣିଶୁଣି ତା ଉପରକୁ କାଦୁଅ ଫିଙ୍ଗିବାକୁ ଚେଷ୍ଟା କରୁଥିବୁ, ତାହେଲେ ମୁଁ ମୋଟେ ସହିବିନି। ଅଚୁ, ତୁ ଚୁପ୍ କାହିଁକି ଅଛୁ? ସତ କହ, ତୁ କଣ ସତରେ ଦେବଙ୍କ ଘରକୁ ଯାଇଥିଲୁ?
ବୋଉ, ମୁଁ ତତେ ମିଛ କହିବାକୁ ଚାହୁଁନି, କିନ୍ତୁ ପରିସ୍ଥିତି ଏମିତି ଯେ ମୁଁ ତତେ ସତ ବି କହିପାରୁନି।
ତୁ ଚୁପ୍ କାହିଁକି ଅଛୁ? କହ ମତେ, ତୁ ଦେବଙ୍କ ଘରକୁ ଯାଇଥିଲୁ ନା ନାହିଁ?
ନା।
ମୁଁ ତୋ କଥାକୁ ସତ ବୋଲି ମାନୁଛି ଅଚୁ, କିନ୍ତୁ ମୁଁ ଯେମିତି ଭୁଲ ପ୍ରମାଣିତ ନ ହୁଏ। ଆଉ ଯଦି ମୁଁ ଭୁଲ ବୋଲି ପ୍ରମାଣିତ ହେଲି, ତାହେଲେ ତତେ ଶାସ୍ତି ମୁଁ ଦେବି, ତୁ ନୁହଁ।